ନର୍ମଦେ ସିନ୍ଧୁ କାବେରୀ।
ହର ହର ଗଙ୍ଗେ।
ଚାଲିଛି ଖଣ୍ଡଗିରିରେ ମାଘ ମେଳା। ମାଘ ମେଳାରେ ତ ଅନେକ ସାଧୁ ସନ୍ଥମାନେ ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ପ୍ରକୃତରେ ଖଣ୍ଡଗିରିରେ ରହିଛି 752ଟି ଗୁମ୍ଫା। ଆଉ ସେଇ 752ଟି ଗୁମ୍ଫା ଭିତରୁ ଅନେକ ରହସ୍ୟମୟ ଗୁମ୍ଫା ରହିଛି, ଯେଉଁ ଗୁମ୍ଫା ବି ଆଜି ଲୋକଲୋଚନରୁ ବହୁତ ଉର୍ଦ୍ଧ୍ୱରେ। ଏବେ ଆମେ ଅଛୁ ଏମିତି ଏକ ଗୁମ୍ଫା ପାଖରେ ଏବଂ ସେ ଗୁମ୍ଫାଟି ହେଉଛି ଏକାଦଶୀ ଗୁମ୍ଫା, ଯେଉଁଠାରେ ଏବେ ବି କିଛି ସାଧୁସନ୍ଥମାନେ ପୂଜାର୍ଚ୍ଚନା କରୁଛନ୍ତି ଆଉ ବାହାରେ ଆପଣ ଦେଖିପାରୁଥିବେ ଭଜନ କୀର୍ତ୍ତନ ଚାଲିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଭଜନ କୀର୍ତ୍ତନ ଗୁମ୍ଫାର ପାଦଦେଶରେ ହେଉଥିବା ବେଳେ ଗୁମ୍ଫା ଭିତରେ ବି ସାଧୁସନ୍ଥମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଶଙ୍ଖ ଫୁଙ୍କିବାରେ ବି ଲୋକମାନେ ବ୍ୟସ୍ତ ରହିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଇଏ ଗୁମ୍ଫାର ଅନେକ ମାହାତ୍ମ୍ୟ ବି ରହିଛି, କାରଣ ଖଣ୍ଡଗିରିରେ ଆଗରୁ ବହୁତ ବର୍ଷ ପୂର୍ବରୁ ବିଭିନ୍ନ ଗୁମ୍ଫାମାନଙ୍କରେ ପୂଜାର୍ଚ୍ଚନା କରାଯାଏ, ଗୁମ୍ଫାମାନଙ୍କରେ ସାଧୁସନ୍ଥମାନେ ତପସ୍ୟା କରନ୍ତି, କିନ୍ତୁ ଏବେ ତାହା ଦେଖିବାକୁ ମିଳୁନାହିଁ। କିନ୍ତୁ କିଛି କିଛି ଗୁମ୍ଫା ରହିଛି, ଯେଉଁ ଗୁମ୍ଫାର ମହତ୍ତ୍ୱ ଏତେ ଅଧିକା ରହିଛି ଯେ ଆଜି ବି ସାଧୁସନ୍ଥମାନେ ସେ ଗୁମ୍ଫାକୁ ଆସୁଛନ୍ତି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ଏକାଦଶୀ ଗୁମ୍ଫା। ଯେହେତୁ ଆଜି ଏକାଦଶୀ ରହିଛି, ସେଥିପାଇଁ ଏ ଗୁମ୍ଫାର ମହତ୍ତ୍ୱ ଅଧିକା ରହିଛି। ଗୁମ୍ଫା ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ନଈକି ଯିବାକୁ ଆମକୁ ପଡ଼ୁଥିବା ବେଳେ ଇଏ ହେଉଛି ଗୁମ୍ଫା ଭିତର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ଗୁମ୍ଫା ଭିତର ଦୃଶ୍ୟ। ଏବେ ବି ଗୁମ୍ଫା ଭିତରେ ପୂଜା ଚାଲିଛି। ବୈଦିକ ବ୍ରାହ୍ମଣ ଉଚ୍ଚ ମନ୍ତ୍ର ସ୍ୱରରେ ମନ୍ତ୍ର ଉଚ୍ଚାରଣ କରୁଥିବା ବେଳେ ଶଙ୍ଖ, ଘଣ୍ଟ ଏବଂ ଢୋଲ ମୃଦଙ୍ଗରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ଦୀପ ଧୂପରେ ଇଏ ବାତାବରଣ ପୁରା ମହକୁଛି। ଆଉ ତାରି ଭିତରେ ମୋ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦନ ବାବା। ବାବା, ଜାଣିବାକୁ ଚାହିଁବି ଏ ଗୁମ୍ଫାର ମହତ୍ତ୍ୱ କ'ଣ ରହିଛି, କାହିଁକି ଆକୁ ଏକାଦଶୀ ଗୁମ୍ଫା କୁହାଯାଏ, ଏ ଗୁମ୍ଫା କାହିଁକି ରହସ୍ୟମୟ ଗୁମ୍ଫା?
ଜୟ ମା ବାରଭୁଜା। ଆମ୍ଭେ ଚନ୍ଦନ ଦାସ, ମା ବାରଭୁଜା ଗାଁ ଧୁନା ଆଖଡ଼ାର ଆବାହକ। ଏ ଖଣ୍ଡଗିରି ହେଉଛି ଗୋଟେ ସିଦ୍ଧକ୍ଷେତ୍ର। ଏ ସିଦ୍ଧକ୍ଷେତ୍ରରେ 752 ଗୁମ୍ଫା। 752 ଗୁମ୍ଫାରୁ ଏ ହେଉଛି 12 ନମ୍ବର ଗୁମ୍ଫା। ଇଏ ହେଉଛି ଆଗ୍ନେୟ ଋଷିଙ୍କର ଗୁମ୍ଫା। ଏଠାରେ ଆଗ୍ନେୟ ଋଷି ତପସ୍ୟା କରନ୍ତି। ପ୍ରଥମେ ସେ ଆଗ୍ନେୟ ଋଷି, ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର, ମା ବାରଭୁଜୀଙ୍କର ଖଣ୍ଡଗିରିର ଦକ୍ଷିଣ ଦ୍ୱାର ଇଏ। ଏଠାରେ ଆଗ୍ନେୟ ଋଷି ରୁହନ୍ତି ଏ ଗୁମ୍ଫାରେ। ପ୍ରଥମେ ଏ ଗୁମ୍ଫାରେ ଆଗ୍ନେୟ ଋଷି ପ୍ରଥମ ଅଗ୍ନିସ୍ଥାପନ, ଅଗ୍ନି ଦେବତାଙ୍କୁ ଆବାହନ କରି, ଅଗ୍ନିସ୍ଥାପନ କରି କୁମ୍ଭମେଳାକୁ ଆବାହନ କରନ୍ତି।
ଆଜି କିନ୍ତୁ ସେ ଚିତ୍ର ଦେଖିବାକୁ ମିଳୁନାହିଁ। ସମସ୍ତେ ଖଣ୍ଡଗିରିର ପାଦଦେଶରେ ବସୁଛନ୍ତି ଆଉ ସେ ଗୁମ୍ଫାର ମହତ୍ତ୍ୱ କେଉଁଠି ନା କେଉଁଠି ଲୋପ ପାଇଗଲାଣି।
ଏବେ କ'ଣ ହେଇଛି ନା, 752 ଗୁମ୍ଫା, ଯୁଗକୁ ଯୁଗ ଏହି ମତ ପରମାନନ୍ଦେ ଏ ଜଗତ। କିନ୍ତୁ ପ୍ରଭୁ କହିଲେ, ଏ ଯେଉଁ 752 ଗୁମ୍ଫା, ସେଭଳିଆ ଲୋକଙ୍କର ଆଉ ସେଭଳିଆ ମୁନି ଋଷି ନାହାନ୍ତି। ଯିଏ ଅଛନ୍ତି ସିଏ ସବୁ ଲୁପ୍ତ ଆକାରରେ ପୁରା ଅଦୃଶ୍ୟ ଇଏରେ ଅଛନ୍ତି। କିନ୍ତୁ ତାଙ୍କୁ ସେଇଭଳିଆ ଦୃଶ୍ୟ ଲାଭ କରିବାକୁ ହେଲେ ସେଇଭଳିଆ କଠୋର ତପସ୍ୟା କରିବାକୁ ପଡ଼ିବ।
କଠୋର ତପସ୍ୟା କରିବାକୁ ପଡ଼ିବ। ତ କ୍ୟାମେରା ପର୍ସନ ନୀଲକୁ କହିବି ଚିତ୍ର ଦେଖିବାକୁ ଚାହିଁବି। ଏବେ ବି ସେ ଏଇ ଯେଉଁ ଗୁମ୍ଫା ରହିଛି, ଏକାଦଶୀ ଗୁମ୍ଫା ରହିଛି, ତାର ମହତ୍ତ୍ୱ ଅଧିକା ରହିଛି। ବଂଶୀ ସ୍ୱରରେ ଜଣେ ବ୍ୟକ୍ତି ଏବେ ବଂଶୀ ବାଦନ କରୁଛନ୍ତି, ଅତି ସୁମଧୁର ଭାବେ ବଂଶୀର ସ୍ୱର ଶୁଭୁଛି। ଆପଣ ଜାଣିବାକୁ ଚାହିଁବି ଏ ଗୁମ୍ଫାର ମହତ୍ତ୍ୱ କେତେ ଅଧିକା ରହିଛି ଆଜିର ସମୟରେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ପୀଠାଧୀଶ ଦେବତାଙ୍କୁ ମୋର ପ୍ରଣାମ, ମା ବାରଭୁଜାଙ୍କୁ କୋଟି କୋଟି ପ୍ରଣାମ। ଭକ୍ତମାନଙ୍କର ଆଗମନ ଏ କ୍ଷେତ୍ରକୁ ଆଜି ନୁହେଁ, ଆଜକୁ ଅନେକ ବର୍ଷ ହେବ, ଯାହାର କି ପରିଗଣନା ନାହିଁ। କୌଣସି ଇତିହାସକାରକ, ସାହିତ୍ୟକାର କି କୌଣସି ଜଣେ ବିଶେଷଜ୍ଞ ମଧ୍ୟ କହିପାରିବେ ନାହିଁ ଯେ କେବେଠାରୁ ଏ ଗୁମ୍ଫାର ଉତ୍ପତ୍ତି। କିନ୍ତୁ ଯାହା ଶାସ୍ତ୍ର ପୁରାଣ ଅନୁଯାୟୀ ଜଣାଯାଏ, ଶିବପୁରାଣରେ ଲେଖା ଅଛନ୍ତି ଯେ ଏକାଦଶୀ ଗୁମ୍ଫାରେ ଆଗ୍ନେୟ ଋଷି ଆସି ତପସ୍ୟା କରିଥିଲେ ଏବଂ ଏଠୁ ସିଦ୍ଧିପ୍ରାପ୍ତି ହୋଇ ମା ବାରଭୁଜା ବା ଦୁର୍ଗାଙ୍କର ଦର୍ଶନ କରି, କାଳୀଙ୍କୁ ଦର୍ଶନ କରି ଯାଇଥିଲେ ଏବଂ ଏଇଠାରୁ ବିନ୍ଦୁସାଗରରେ ଯାଇ ଲିଙ୍ଗରାଜଙ୍କୁ ଦର୍ଶନ କରି ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରି ଯାଇଥିଲେ। ତେଣୁ ଏହାର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଅଛି। ଯାହା ବାବା କହୁଥିଲେ, ଚନ୍ଦନ ବାବା କହୁଥିଲେ ପ୍ରତ୍ୟେକ କଥା ସେ ବହୁତ ଦିନ ହେବ ଏ ବିଷୟରେ ଗବେଷଣା ମଧ୍ୟ କଲେଣି। ଆମେ ତାଙ୍କ ସାଙ୍ଗରେ ସବୁବେଳେ ପଛେ ପଛେ ଥାଉ କୁଳପୁରୋହିତ ଭଳି। ତେଣୁ ଯେତେବେଳେ ଆମେ ବୁଲୁଥିଲୁ, ବୁଲିବା ଭିତରେ ଆମେ ଗଲୁ ଗୁମ୍ଫା ଖୋଜୁ ଖୋଜୁ ଦିନେ ଏମିତି ଅଚାନକ ଆସିକି ପହଞ୍ଚିଲୁ ଯେ ଗୁମ୍ଫାରୁ ଫେରିବା ବାଟ ପାଇନଥିଲୁ ଏବଂ ଆମକୁ ଜଣେ ଆମ ପଛେ ପଛେ ଗୋଟେ ବାବାଜୀ ଯାଇଥିଲା, ନେଇକି ଛାଡ଼ିଥିଲା ଆମକୁ। ତେଣୁ ସେ କଥା ବି ମନେ ପଡ଼ିବ, 11 ବର୍ଷ 12 ବର୍ଷ ତଳ କଥା ଇଏ। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଏଇ ଗୁମ୍ଫାମାନଙ୍କର ଉଦ୍ଧାର କରାଯାଉନାହିଁ। ସରକାର ଉପରେ କୌଣସି ଦର୍ଶନ ଦେଉନାହାନ୍ତି କି ଏ ବିଷୟରେ ମୁଣ୍ଡ ପୁରଉନାହାନ୍ତି। ନିହାତି କମରେ ଭାରତ ସରକାର କି ପ୍ରତ୍ନତତ୍ତ୍ୱ ବିଭାଗ କି ଯାହା ଯାହା ବି ଗୁମ୍ଫା ଉପରେ ଘୋଷା କରିବା।
ନିହାତି ଭାବେ କହିବାକୁ ଚାହିଁବି, ଏ ଗୁମ୍ଫାର ଅନେକ ମହତ୍ତ୍ୱ ରହିଛି। ଅନେକ ସାଧୁ ସନ୍ଥମାନେ ଏହିଭଳି ଅନେକ ଗୁମ୍ଫା, 752 ଗୁମ୍ଫାରେ ତପସ୍ୟା କରି ସିଦ୍ଧି ପାଇଛନ୍ତି। ଆଜି ବି ଆମେ ଏବେ ଅଛୁ ଏକାଦଶୀ ଗୁମ୍ଫାରେ, ଯେଉଁ ଗୁମ୍ଫାର ମହତ୍ତ୍ୱ, ଯେଉଁ ଗୁମ୍ଫାର ବିଶେଷତ୍ୱ ଆଜି ବି ଖଣ୍ଡଗିରି ମାଘମେଳାର ଏକ ଅଙ୍ଗ ଭାବେ ଜଡ଼ିତ। ତେବେ ନିହାତି ଭାବେ ଏଭଳି ତମାମ ଗୁମ୍ଫାକୁ, ତମାମ ଏକାଦଶୀ ଗୁମ୍ଫା ଭଳି ଅନେକ ଗୁମ୍ଫାମାନଙ୍କୁ ଉଦ୍ଧାର କରିବା ଏବଂ ସଠିକ୍ ପ୍ରମାଣ ସହିତ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ଏକାଦଶୀ ଗୁମ୍ଫାରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।